ନମସ୍କାର, ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ନିରୁପମା। ଦୁନିଆରେ ଦିନେ ଡାଇନୋସର ମାନେ ରାଜ କରୁଥିଲେ। ଏ ଦୁନିଆରେ ବାଟ ଚାଲୁଥିଲେ, ଯେଉଁଥିରେ ଆମେ ଚାଲୁଛୁ। ଜୀବନରେ ନିଶ୍ୱାସ ନେବାଠାରୁ ଜୀବନର ଶେଷ ଲଢ଼େଇ ଏଠାରେ ସେମାନେ କରୁଥିଲେ। ଏମାନେ ପୃଥିବୀରେ ପାଖାପାଖି 14 କୋଟି ବର୍ଷ ପର୍ଯ୍ୟନ୍ତ ରାଜ କରୁଥିଲେ। ଡାଇନୋସର ବିଭିନ୍ନ ପ୍ରଜାତିର ଥିଲେ। କିଛି ଡାଇନୋସର ଶାକାହାରୀ, କିଛି ମାଂସାଶୀ ଓ କିଛି ଶାନ୍ତଶିଷ୍ଟ ଥିଲେ। କିଛି ଡାଇନୋସର ହିଂସ୍ର ଧରଣର। ସେହି ସମୟରେ ସବୁଠାରୁ ସଫଳ ଜୀବ ଥିଲେ ଡାଇନୋସର। କିନ୍ତୁ ଏମିତି କ'ଣ ହେଲା ଯେ ଡାଇନୋସର ସବୁଦିନ ପାଇଁ ଅଦୃଶ୍ୟ ହୋଇଗଲେ? ସେମାନଙ୍କ ଜାତି ଧରାପୃଷ୍ଠରୁ ସବୁଦିନ ପାଇଁ ବିଲୁପ୍ତ ହୋଇଗଲା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ଦେଶ ବିଦେଶର ରହସ୍ୟମୟ କାହାଣୀ ଆପଣ ଜାଣିପାରିବେ ସର୍ବପ୍ରଥମେ। ଏହି କାହାଣୀ ଜାଣିବାକୁ ହେଲେ ଆପଣ କୋଟି କୋଟି ବର୍ଷ ପଛକୁ ଯିବାକୁ ପଡ଼ିବ। ଆସନ୍ତୁ ଯିବା ଆଜିଠୁ 65 ମିଲିୟନ ବର୍ଷ, ଅର୍ଥାତ୍ 6 କୋଟି 50 ଲକ୍ଷ ବର୍ଷ ପଛକୁ। ସେତେବେଳେ ପୃଥିବୀର ବାତାବରଣ ପୁରା ଶାନ୍ତ ଥିଲା। ସମୁଦ୍ର ପାଣିର ପବନ ସହ ମିଶି ସୁନ୍ଦର ମୌସୁମୀ ସାଙ୍ଗକୁ ଲମ୍ବା ଲମ୍ବା ଗଛର ସୁଲୁସୁଲିଆ ପବନ ସାଥିରେ ଡାଇନୋସର ଅତି ଆରାମରେ ଜୀବନ କାଟୁଥିଲେ। କିନ୍ତୁ ସେଦିନ ଥିଲା ତାଙ୍କ ଜୀବନର ଶେଷ ଦିନ। ଏ ଧରାପୃଷ୍ଠରୁ ବିଦାୟ ନେବା ସମୟ ସେମାନଙ୍କର ଆସିଯାଇଥିଲା। ସୌରମଣ୍ଡଳରେ ଆଷ୍ଟ୍ରଏଡ୍ ମାନେ ପରିକ୍ରମା କରୁଥାନ୍ତି। ଏହା ମଙ୍ଗଳ ଓ ବୃହସ୍ପତି ଗ୍ରହ ପାଖାପାଖି ପରିକ୍ରମା କରନ୍ତି। କିନ୍ତୁ ସେଦିନର ଘଟଣା, କୌଣସି କାରଣରୁ ଦୁଇଟି ଆଷ୍ଟ୍ରଏଡ୍ ଅର୍ଥାତ୍ ଉଲ୍କାପିଣ୍ଡ ଧକ୍କା ହେଲା। ଆଉ ସେ ଉଲ୍କାପିଣ୍ଡର ଦିଗ ବଦଳିଗଲା। 22,000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ଉଲ୍କାପିଣ୍ଡଟି ଆସିବାକୁ ଲାଗିଲା। ସେତେବେଳେ ଏହି ଆଷ୍ଟ୍ରଏଡ୍ 3,85,000 କିଲୋମିଟର ଦୂରରେ ଥିଲା। ଯଦି ଏହା ପୃଥିବୀର ଉପଗ୍ରହ ଚନ୍ଦ୍ର ସହ ଧକ୍କା ହୋଇଥାନ୍ତା, ତେବେ ଡାଇନୋସରର ଅନ୍ତ ହୋଇନଥାନ୍ତା। କିନ୍ତୁ ସେଦିନ ଡାଇନୋସରଙ୍କ ଭାଗ୍ୟ ଅନ୍ୟ କିଛି ଲେଖିଥିଲା, ଯାହାଫଳରେ ଏହି ଚନ୍ଦ୍ରକୁ ଧକ୍କା ନଦେଇ ତା'ଠାରୁ ଦୂରେଇ ଯାଇ ପୃଥିବୀ ଆଡ଼କୁ ମାଡ଼ି ଆସିଲା। ଘଣ୍ଟାକୁ 70,000 କିଲୋମିଟର ବେଗରେ ଏହି ଉଲ୍କା ପୃଥିବୀ ଆଡ଼କୁ ଆସିଲା। ପୃଥିବୀର ବାୟୁମଣ୍ଡଳକୁ ଆସିଗଲା ପରେ ଏହା ନିଆଁ ପିଣ୍ଡ ସଦୃଶ ହୋଇଗଲା। ମାତ୍ର 4 ମିନିଟରେ ଏହା ଆଟଲାଣ୍ଟିକ୍ ମହାସାଗରକୁ ପାରି ହୋଇ ଯାଇଥିଲା। ଏହି ନିଆଁରେ ତେଜ ଏତେ ଥିଲା ଯେ ପୃଥିବୀରେ ଅନେକ ଜୀବ ନିଜର ଦେଖିବା ଶକ୍ତି ହରେଇଲେ ଓ ଅନ୍ଧ ହୋଇଯାଇଥିଲେ। ଉଲ୍କା ଦେଖିପାରୁ ନଥିଲେ, ତାର ଅସହାୟ ଗରମକୁ ଅନୁଭବ କରିପାରୁଥିଲେ। କିଛି ସମୟ ପରେ ଉଲ୍କା ଆମେରିକାର ମେକ୍ସିକୋ ସହରରେ ଧକ୍କା ହୋଇ 35,000 ଡିଗ୍ରୀ ସେଲସିୟସରେ ଉଲ୍କା ବିସ୍ଫୋରଣ ହେବାରେ ଲାଗିଲା। 10ଟି ହାଇଡ୍ରୋଜେନ୍ ବମ୍ ବ୍ଲାଷ୍ଟ ହେବା ପରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାରେ ଲାଗିଲା। ଧକ୍କା ହେବା ଜାଗାଟି 180 କିଲୋମିଟର ଚଉଡ଼ା ଓ 20 କିଲୋମିଟର ଗଭୀରର ଏକ ଗାତ ହୋଇଗଲା, ଯାହାଫଳରେ ସେହି ଜାଗାରେ ସବୁ ପଥର ଆକାଶରେ ଉଡ଼ିବାରେ ଲାଗିଲା। 16 ମିନିଟ ପରେ ଭୟଙ୍କର ଭୂମିକମ୍ପ ସୃଷ୍ଟି ହେଲା। ସମୁଦ୍ରର ବିଶାଳକାୟ ସୁନାମି ଓ ଲହରୀ କରାଳ ରୂପ ନେଲା। ଜାଗାରେ ଗୋଟିଏ ପରେ ଗୋଟିଏ ଡାଇନୋସର ବିନାଶ ହେବାରେ ଲାଗିଲେ। 800 କିଲୋମିଟର ରେଡିଏସନରେ ଆସୁଥିବା ଜାଗାରେ ଜ୍ୱାଳାମୁଖୀ ସୃଷ୍ଟି ହେବାରେ ଲାଗିଲା ଏବଂ ଡାଇନୋସର ମରିବାରେ ଲାଗିଲେ। ଉଡ଼ନ୍ତା ଡାଇନୋସର ଭୂମିର ଜ୍ୱାଳାମୁଖୀରେ ସିନା ବଞ୍ଚିକରି ଉଡ଼ିଲେ, କିନ୍ତୁ ମହାପ୍ରଳୟର କଳାର ରୂପରେ ସେମାନେ ଶିକାର ହୋଇ ସବୁଦିନ ପାଇଁ ଆଖି ବୁଜିଦେଲେ। ଜ୍ୱାଳାମୁଖୀରେ ସବୁ ଗଛ ବି ପୋଡ଼ି ପାଉଁଶ ହୋଇଗଲା। ଡାଇନୋସରର ଅନ୍ତ ହୋଇଗଲା। ପୃଥିବୀର ତାପମାତ୍ରା ପାଖାପାଖି 200 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଇଥିଲା। ସରୀସୃପ ବି ମରି ଅନ୍ତ ହୋଇ ଯାଇଥିଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ ଓ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ।